କୋଭିଡ ହସ୍ପିଟାଲ ପାଇଁ ବିଏମସିର ନୂଆ ବ୍ୟବସ୍ଥା। ଏଣିକି ବିନା ରେଫରାଲରେ ଭର୍ତ୍ତି ମନା। 1929ରେ ଫୋନ୍ କରି ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ। ହେଲ୍ପ ଡେସ୍କରେ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ବାହାର ଜିଲ୍ଲାରୁ ଆସୁଥିବା କୌଣସି ଆକ୍ରାନ୍ତଙ୍କ ପାଖରେ ହସ୍ପିଟାଲର ରେଫରାଲ ସାର୍ଟିଫିକେଟ୍ ନଥିଲେ ତାଙ୍କୁ ଭର୍ତ୍ତି କରାଯିବ ନାହିଁ। କୋଭିଡ ହସ୍ପିଟାଲରେ ଆକ୍ରାନ୍ତ ପହଞ୍ଚିବା ପରେ ତାଙ୍କର ସମସ୍ତ ସୂଚନା, ରେଫରାଲ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। କୌଣସି ଆକ୍ରାନ୍ତଙ୍କୁ ହସ୍ପିଟାଲ ବାହାରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତୁରନ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। ଭୁବନେଶ୍ୱର ଭିତରେ ଆକ୍ରାନ୍ତ ବିଏମ୍ସି ମାଧ୍ୟମରେ ହସ୍ପିଟାଲ ଯିବାକୁ କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଭୁବନେଶ୍ୱରରେ କୋଭିଡ ମୁକାବିଲା ନେଇ ଡାକ୍ତରଖାନାରେ ଆବଶ୍ୟକ ବେଡ୍ ରହିଛି, ଆଇସିୟୁ, ଅକ୍ସିଜେନ୍ ସପୋର୍ଟ ଶଯ୍ୟା ଥିବା କହିଛନ୍ତି ବିଏମ୍ସି କମିଶନର। ତଥାପି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମାନ୍ୟ ଅସୁସ୍ଥ ହେଲେ ରୋଗୀ ଭୁବନେଶ୍ୱର ଚାଲି ଆସୁଛନ୍ତି। ଫଳରେ ଗୁରୁତର ରୋଗୀଙ୍କୁ ଶଯ୍ୟା ମିଳିବାରେ ସମସ୍ୟା ହେଉଛି। ସେପଟେ ରାଜଧାନୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କୋଭିଡ ମୁକାବିଲା ପାଇଁ 6 ଓଏସ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ବିଏମ୍ସିରେ କୋଭିଡ ପରିଚାଳନା କରୁଥିବା ଅଫିସରଙ୍କ ସହ ମିଶି କାମ କରିବେ। ଆମ୍ବୁଲାନ୍ସ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ବିଏମ୍ସିର ସବୁ ୱାର୍ଡରେ ରାପିଡ୍ ରେସ୍ପନ୍ସ ଟିମ୍ କାମ କରିବେ।